ରାଜୀବଲୋଚନ ଭଗବାନଙ୍କର ରାବଣ ସହିତ ଯୁଦ୍ଧ ହେଇଛି। ଯୁଦ୍ଧରେ ରାବଣ ଅସ୍ତବ୍ୟସ୍ତ ହେଇଯାଇଛି, ରକ୍ତାକ୍ତ ହେଇଯାଇଛି, କ୍ଷତାକ୍ତ ହେଇଯାଇଛି, ରଥରୁ ବିରଥ ହେଇଯାଇଛି, ଯନ୍ତ୍ରଣାରେ ଯନ୍ତ୍ରଣାସିକ୍ତ ଅବସ୍ଥାରେ ଅଛନ୍ତି ରାବଣ। ଭଗବାନ ଉଦ୍ଘୋଷଣ କଲେ, ଶତ୍ରୁ ହେଲେ ବି ଉଦ୍ଘୋଷଣ କଲେ, ରାବଣ, ଆଜି ଯୁଦ୍ଧ ଏତିକିରେ ଥାଉ, ଯାଅ, କିଛି ସମୟ ବିଶ୍ରାମ ନେବ, ଶରୀର ସୁସ୍ଥ ହେବ, ଶରୀରକୁ ଆରାମ ଦରକାର, ପ୍ରସ୍ତୁତ ହେଇକି ଆସିବ, କାଲି ଯୁଦ୍ଧ ହେବ। ଶତ୍ରୁ କେବେ ଶତ୍ରୁକୁ କହେ, ଯାଅ, ତମେ ସୁସ୍ଥ ହେବ, ଆରାମ କରିବ, ଶରୀର ସୁସ୍ଥ ହେଲେ ଆସନ୍ତାକାଲି ସକାଳେ ଯୁଦ୍ଧ ହେବ। ଶତ୍ରୁ ପକ୍ଷକୁ ମଧ୍ୟ, ଶତ୍ରୁକୁ ମଧ୍ୟ ସେ ମର୍ଯ୍ୟାଦା ଦିଅନ୍ତି ମୋ ପ୍ରଭୁ ରାଜୀବ ଲୋଚନ। ଇଏ ହେଉଛି ମର୍ଯ୍ୟାଦା ମାନସ। ମ ଆ ନ ସ, ମ କହିଲେ ମର୍ଯ୍ୟାଦା। ଆମେ ଏଇ ମର୍ଯ୍ୟାଦା ଶିଖିବା ଆଉ ଭଗବାନ ରାଜୀବ ଲୋଚନଙ୍କ ପାଖରୁ ଆଦର୍ଶତା ଶିଖିବା, କେମିତି ଜଣେ ଆଦର୍ଶ ପୁରୁଷ ହେଇପାରେ। ଆଉ ନମ୍ରତା ବି ହବା। ଭଗବାନଙ୍କ ନମ୍ରତାକୁ ଦେଖନ୍ତୁ, କେତେ ନମ୍ର। ଆମେମାନେ ମୁଣ୍ଡ ନଇବାକୁ ନାହିଁ, କୌଣସି କଥାରେ ଆମେ ମୁଣ୍ଡ ନଇବାକୁ ପ୍ରସ୍ତୁତ ନୁହଁ। ଜୀବନରେ ଯିଏ ଝୁକି ନାହିଁ, ଯିଏ ନଇଁ ନାହିଁ, ସିଏ କେବେ ଆଗକୁ ଯାଇନାହିଁ, ସଫଳତାର ପାହାଚକୁ, ସଫଳତାର ସିଡ଼ିକୁ ଚଢ଼ି ପାରିନାହିଁ। ମୋ ରାଜୀବ ଲୋଚନ ଭଗବାନ ରାତି ପାହିଲେ ଭଗବାନ ସମସ୍ତଙ୍କୁ ପ୍ରଣାମ କରନ୍ତି। ଏ ତ ତାଙ୍କର ନମ୍ରତା। ସାଧୁମାନଙ୍କ ଆଜ୍ଞାକୁ, ବଚନକୁ ପାଳନ କରନ୍ତି, ସତ୍ସଙ୍ଗ କରନ୍ତି। ଅରଣ୍ୟ ଭିତରେ ସାଧୁମାନଙ୍କର, ସନ୍ଥମାନଙ୍କର, ମୁନି ଋଷିମାନଙ୍କର ବଚନକୁ ଆଜ୍ଞାଧୀନ ଭଳି ପାଳନ କରନ୍ତି। ନମ୍ରତା ଭାବ ସେଠି ପ୍ରକାଶ ପାଇଥାଏ ମୋ ପ୍ରଭୁଙ୍କର। ଆଉ ସହନଶୀଳତା, ବହୁତ କିଛି ମୋ ପ୍ରଭୁ ସହି ଅଛନ୍ତି। ଖାଲି ପାଦରେ ଚାଲି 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 ଚିତ୍ରକୂଟ ପର୍ବତ ଯିବା, ମୁନି ଋଷିମାନଙ୍କର ଯଜ୍ଞ ରକ୍ଷା କରିବା, ରାକ୍ଷସମାନଙ୍କର ତାଡ଼ନାକୁ ସହ୍ୟ କରିବା, ପିତୃ ସତ୍ୟକୁ ପାଳନ କରିବା କେତେ କଷ୍ଟକର ଥିଲା। 14 ବର୍ଷ ପର୍ଯ୍ୟନ୍ତ ବନବାସ ସମୟକୁ ବିତେଇବା କେତେ କଷ୍ଟ ଥିଲା। ଏହା ଥିଲା ମୋ ପ୍ରଭୁଙ୍କର ସହନଶୀଳତା। ସୁଧୀ ସଜ୍ଜନ ବୃନ୍ଦ, ଇଏ ହେଉଛନ୍ତି ସେଇ ଶ୍ରୀରାମଚରିତ ମାନସ। ରାମଚରିତମାନସ ଏହି ନାମା, ରାମଚରିତମାନସ ଏହି ନାମା, ସୁନତ ଶ୍ରବଣ ପାଇ ଅବିଶ୍ରାମା। ଏଇ ହେଉଛନ୍ତି ସେଇ ସନ୍ଥଗୋସ୍ୱାମୀ ତୁଳସୀ ଦାସଙ୍କ ସ୍ୱରଚିତ, ଯାହା ମହାଦେବଙ୍କର ସ୍ୱପ୍ନରୁ ସୃଷ୍ଟି। ଏ ହେଉଛନ୍ତି ଶ୍ରୀରାମଚରିତମାନସ।